ଚନ୍ଦ୍ରରେ ଚନ୍ଦ୍ରଯାନ 3ର ସଫଳ ନରମ ଅବତରଣ ପରେ ଭାରତ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସେପ୍ଟେମ୍ବର 2ରେ ଏହାର ପ୍ରଥମ ସୌର ମିଶନ ଆରମ୍ଭ କରିଛି। ଦେଶର ପ୍ରଥମ ସୌରଯାନ ଆଦିତ୍ୟ ଏଲ୍୧ ଏବେ ପୃଥିବୀର 1.5 ଲକ୍ଷ କିଲୋମିଟର ଦୂରରେ ରହିଛି। ଏ ଯାନଟି ତାର ଲାଗ୍ରାଙ୍ଗିଆନ୍ ପଏଣ୍ଟ ଏଲ୍ 1କୁ ଯିବା ବେଳେ ପ୍ରଥମେ ପୃଥିବୀ ଓ ଚନ୍ଦ୍ରର ଫଟୋ ଉଠାଇଛି। ଏ ଫଟୋଗୁଡ଼ିକ ଟ୍ୱିଟର ଏକ୍ସରେ ସେୟାର କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ସେପ୍ଟେମ୍ବର 2 ତାରିଖରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠୁ ଏ ଆଦିତ୍ୟ ଏଲ୍ 1କୁ ସୌରପୃଷ୍ଠକୁ ପ୍ରେରଣ କରାଯାଇଛି। ମହାକାଶ ଯାନ ପୂର୍ବରୁ ଦୁଇଟି ପୃଥିବୀ ବନ୍ଧିତ ମାନିଉଭର କକ୍ଷପଥ ବୃଦ୍ଧି ସଫଳତାର ସହ ସମ୍ପନ୍ନ କରିଥିବା ଇସ୍ରୋ ପ୍ରକାଶ କରିଛି। 125 ଦିନ ପରେ ଆଦିତ୍ୟ ଏଲ୍ 1 ଗନ୍ତବ୍ୟସ୍ଥଳରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଅଗଷ୍ଟ ମାସ 23 ତାରିଖରେ ଇସ୍ରୋର ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ସଫଳତାର ସହ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବା ପରେ ଦେଶ ଏବେ ଦ୍ୱିତୀୟ କୀର୍ତ୍ତିମାନ ପାଇଁ ପ୍ରସ୍ତୁତ ହେଉଛି। ସେପ୍ଟେମ୍ବର 2 ତାରିଖରେ ଆଦିତ୍ୟ ଏଲ୍ 1କୁ ସୌର ପୃଷ୍ଠକୁ ପ୍ରେରଣ କରାଯାଇଥିବା ବେଳେ ସେପ୍ଟେମ୍ବର 3ରେ ପ୍ରଥମ ପୃଥିବୀ ବନ୍ଧିତ ମାନିଉଭର ସଫଳତାର ସହିତ କରାଯାଇଥିଲା। ଭାରତର ଅନ୍ୟାନ୍ୟ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଏକ ମାନବ ସ୍ପେସ୍ ଫ୍ଲାଇଟ୍ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ, ଯାହାକି 2025 ସୁଦ୍ଧା ପ୍ରଥମ ଥର ପାଇଁ ମହାକାଶଚାରୀଙ୍କୁ କକ୍ଷପଥରେ ଉତ୍କ୍ଷେପଣ କରିବାକୁ ଲକ୍ଷ୍ୟ ରଖିଛି ବୋଲି ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି।